ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଉ ଆମେ ଏବେ ବାହାରିଛୁ ଗୁଡୁର ମୋର ଗାଁକୁ ଯିବା ହୋଲିରେ, କାହିଁକିନା ତା ସ୍କୁଲ ଛୁଟି ଅଛି। ଆଉ ସେଥିପାଇଁ ଆମେ ବାହାରିଛୁ, ବୁଲାବୁଲି କରିକି ଆସିବୁ ନା କ'ଣ ବାପା? ଆମେ ପୁରା ରେଡ଼ି ହେଇଯାଇଛୁ ଆଉ ଏବେ ଯିବୁ। ଆଉ ଯିବା, ଚାଲ। ଆସ। ଆମେ ଏବେ ଟ୍ରେନରେ ବସି ପଡ଼ିଛୁ। ଆଉ ଗରମ ବହୁତ ଜୋରରେ ହେଉଛି ନା, ଖରା ହେଇଛି ନା, ବହୁତ ଜୋରରେ ଗରମ ହେଉଛି। ସେଥିପାଇଁ ଗୁଡୁର ମନ ଦୁଃଖ, ମାନେ ଖୁସି ବହୁତ, ଘରକୁ ଯିବୁ ନା, ଘରେ ଖେଳିବ। ଶୋଇ ପଡୁଛି ଆମର କୁନି ଝିଅ, ଶୋଇ ପଡୁଛି।
ଆଉ 2-3 ଘଣ୍ଟା ବସିବି।
3 ଘଣ୍ଟା ନୁହେଁ, ଆହୁରି ବହୁତ।
5-10 ଘଣ୍ଟା ବସିବି।
ନାଇଁ, 5-10 ଘଣ୍ଟା ନୁହେଁ।
4-5 ଘଣ୍ଟା ବସିବି।
3 ଘଣ୍ଟା, 3.5 ଘଣ୍ଟା।
ମୁଁ ବି ତ ସେଇ 3 ଘଣ୍ଟା କହିଲି ନା। 3 ଘଣ୍ଟା ତ ଗୋଟେ ଘଣ୍ଟା ଶୋଇପଡ଼ିବି।
ଆଉ ଶୋଇପଡ଼, ଶୋଇପଡ଼, ଶୋଇପଡ଼। ଆଉ ନିଦ ଭାଙ୍ଗିଲା ବେଳକୁ ଘରେ ପହଞ୍ଚି ଯାଇଛୁ ହେଲା। ରାବିଡ଼ି ଖାଉଛି ଗୁଡୁ, କେମିତି ଲାଗୁଛି?
ବଢ଼ିଆ।
ନାଇଁ, ତମେ ଖାଇଦିଅ।
Yummy, yummy. ବହୁତ ଟେଷ୍ଟି।
କ'ଣ ଟେଷ୍ଟ ଲାଗୁଛି?
ରାବିଡ଼ି।
ଟିକେ।
ଅଳ୍ପ ବାଟ ଅଛି ନା।
ଭାଇ, କ'ଣ କରୁଛୁ? ଏତେ ଚମଡ଼ା କାମ ତ କିଛି ନାହିଁ, ବସିକି। ହଁ ବାପା, ଛିଣ୍ଡିଯିବ।
No, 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 no.
ଦୁଶୁନି ଇଆଡ଼େ। ଝରକା ପାଖରେ ତ ବସିଯାଇଛି, ରଙ୍ଗ ଦେଖାଯାଉଛି ନା। ଟ୍ରେନରେ ଏବେ ଆମେ ଓହ୍ଲାଇ ପଡ଼ିଲୁ। ଟ୍ରେନରୁ ଓହ୍ଲେଇ ସାରି ଆମେ ଏବେ ଅଟୋରେ ଯାଉଛୁ। ମୁଁ ଏପଟେ ବସିଛି, ଗୁଡୁ ଏପଟେ ବସିଛି, ଆଗରେ ବସିଛି। ଯିବା, ଘରେ ପହଞ୍ଚିଲେ ଦେଖା ହବ।
ଉଲ୍ଟା ଯାଉଛି।
ଅଟୋ ଓଲଟା ଯାଉନି, ତୁ ଏପଟ ମୁହଁ କରିଛୁ ନା, ସେଇଥିପାଇଁ ତୋତେ ଲାଗୁଛି ଅଟୋ ଓଲଟା ଯାଉଛି। ମୁଁ ଆଗ ପଟେ ବସିଛି, ତୁ ଏପଟ ମୁହଁ କରିଛୁ ନା, ସେଥିପାଇଁ ତୋତେ ଏମିତି ଲାଗୁଛି, ବୁଝିପାରିଲୁ? ଅଟୋଟା ସେପଟେ ଯାଉଛି ନା, ରାସ୍ତା ସେକରେ, ତୁ ଏପଟ ଛୁଆ ମୁହଁ କରୁଛୁ, ସେଥିପାଇଁ ତୁ ଜାଣିପାରୁନୁ, ବୁଝିଲୁ? ଏ ସାଇଡ୍ ମୋ ପାଖକୁ ଆସିଲୁ, ତାହେଲେ ଜାଣିପାରିବୁ। ଆସ, ଏପଟେ ଆସ।
ବୁଝିପାରିଲି।
ବୁଝିପାରିଲୁ? ଏଥର ଅଟୋ ସିଧା ଚାଲିଲା।
ବୁଝିପାରିଲି।
ବୁଝିପାରିଲ? ଭୋକ ଲାଗିଛି ନା, ତୁ ବୁଝିପାରିବୁନି ଏବେ। ଘରେ ଯାଇ ଖାଇସାର, ତାପରେ ବୁଝିବ ଆଉ।
ତମକୁ ତ ଭୋକ ଲାଗିଛି ନା।
ହଁ, ଚାଲ। ଏବେ ଆମେ ଘରେ ପହଞ୍ଚିଗଲୁ। ଆଉ ବହୁତ ବାଟରୁ ଆସିଲିନି ଗାଡ଼ିରେ ବସିକି, ଟାୟାର୍ଡ଼ ଲାଗିଲାନି ଆଉ ଭୋକ ବି ଲାଗିଲାନି। ଯାଉଛୁ ଫ୍ରେଶ୍ ହେଇ ଖିଆପିଆ ସାରିଦେବୁ, ତାପରେ ନେକ୍ସଟ କଥାବାର୍ତ୍ତା। ଆଉ ଜଣେ ପିଲାକୁ ଦେଖନ୍ତୁ ଆମର, ତା କଣ୍ଡୁକୁ ପାଇକି କେତେ ଖୁସି। ନିଜେ ତ ଦୋଳିରେ ଝୁଲୁଛି, ଆଉ ତାକୁ ବି ନେଇକି ଦୁଇ ଜଣ ଝୁଲୁଛନ୍ତି। କନୁକୁ ଦୋଳିରେ ଝୁଲଉଛୁ, ଜାଗା ହେଉଛି ତାକୁ ତା ଉପରେ ବସିଛୁ କି କଣ୍ଡୁ ଉପରେ ଗୁଡୁ?
କଲରେ ବସି ପଡ଼ିଛୁ। ଏତେ ଦିନ ନଥିଲୁ, ତା କଥା ମନେ ପଡ଼ିନଥିଲା। ଗୁଲୁ ଗୁଲୁ ହେଇଛି, ପୁରା ଗୁଲୁଗୁଲିଆ। ଆଜ୍ଞା, କଥା କ'ଣ କହିବି ତତେ ଗୁଡୁ। ସିଏ ପପି ଦଉଛି ହବା, କାହିଁ ତ ଦେଖାଯାଉନି। ଦେଇଦେଲା। କ'ଣ? ହଁ। ଆମ ଘରକୁ ଗୋଟେ ନୂଆ ଜିନିଷ ଆସିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେ ନୂଆ ଜିନିଷଟି କ'ଣ। ଏଇ ନୂଆ ଜିନିଷଟି ହେଉଛି ଗଡ଼ରେଜ। ଏ ଗଡ଼ରେଜଟି ଆସିଛି। ଗୁଡୁ, କାହା ଗଡ଼ରେଜ? ତୁମର। ବୋଉଙ୍କ ପାଇଁ ଏ ଗଡ଼ରେଜଟି ଆସିଛି। ଆଉ ଖୋଲିଲୁ ବାପା?
ମୋ ପାଇଁ ଗଡରେଜ ଆସିଲା, ତମର ହେଇଗଲା।
ନୂଆ ଗଡ଼ରେଜ ଆସିଛି କାଲି। ଆଉ
ତମର ତ ଅଛି, ଏଇଟା ମୋର।
ଆମ ଗଡରେଜଟା ତମେ ନେବ।
ନା, ମୋର ନେବି କାହିଁକି? ସେଇଟା ତମ ଅଜା ଦେଇଛନ୍ତି।
ହଁ।
ଏଇଟା ମୋର।
ଏଇପଟେ ବି ଅଛି ଆଉ।
ହୁଁ।
ଏତେ ଜିନିଷ ରଖିବ?
ଏତେ ଜିନିଷ।
ଏତେ ଜିନିଷ ରଖିବେ। ବଡ଼ ଗଡ଼ରେଜ ପୁରା ଅଣା ହେଇଛି।
ଗଲେଇଯିବ ବସି।
ତୁ କ'ଣ ତା ଭିତରେ
ଏଇଠି ଶୋଇବା ଜାଗାଟା।
ହଁ, ସେଇଟା ଶୋଇବା ଜାଗା।
ଫ୍ୟାନ୍ ଲଗେଇଦେଲେ।
ହଁ, ଗଡ଼ରେଜରେ ଫ୍ୟାନ୍ ଲାଗିବ ତୋ ପାଇଁ।
ଫ୍ୟାନ୍ ଲଗେଇଦବା।
ହଁ, ଏଇ ଉପରେ ଲଗେଇଦବ।
ନା, ଏ ମୋ ଭାଇ।
ତିନିଟା ଲକର ଅଛି, ଏପଟେ ଗୋଟେ।
ତିନିଟା ଅଛି ଏମିତି। ଏକ, ଦୁଇ, ତିନି।
ସେପଟେ ଗୋଟେ, ହଁ।
ଏକ, ଏକ, ଦୁଇ, ତିନି, ଚାରି।
ହଁ, ଆସେ।
ଚାରି।
ଢାଙ୍କି ଦିଅ।
ଢାଙ୍କି ଦିଅ।
ବାସ୍, ବନ୍ଦ କରିଦିଅ।
ଆଉ ବୋଉଙ୍କ ନୂଆ ଗଡ଼ରେଜ କେମିତି ହେଇଛି କମେଣ୍ଟରେ ଜଣେଇବେ।
ବହୁତ ବଢିଆ ହେଇଛି।
ବହୁତ ବଢ଼ିଆ ହେଇଛି। ତମେ ବାଛିକି ଆଣିଛ। ତମେ ଗାଡ଼ି ଚଲାଉଛୁ ନା କ'ଣ? ମୁଁ ଏବେ ରୋଷେଇ କରୁଛି, ରୁଟି ଆଉ ତରକାରୀ ବସିଛି। ଗରମ ପ୍ରବଳ ପଡ଼ୁଛି, ଜୋରେ ଗରମ ପଡ଼ିଲାଣି। ଜଲ୍ଦି ରୋଷେଇ ସାରିଦେବା। ସେପଟେ କ'ଣ ଝାଳ ବୋହିଗଲାଣି କେତେ। ଏପଟେ ବୋଉର ଆଉ ଗୁଡୁର କ'ଣ ଖେଳ ଚାଲିଛି? କେଉଁ ଖେଳ? ଲଡୁ କି ସାପ? ସାପ ନା ଲଡୁ?
ଥରେ ବାଜି ଦେଇଛି ତ ଝିଅକୁ।
ଥରେ ବାଜି କିଏ ଦେଇଛି? ଆଉ ତମେ ବାଜି ଦେଇ ଦେଇଛ।
ମତେ ବି ହାରିଦବ।
ହାରିଦବ।
ମୋ ଛଅ ପଡୁଛି, ତୋ ଝିଅ ଛୁଟ ପଡୁଛି।
ଏଥର ସିଏ ହାରି ଯାଉଛି ଗୁଡୁ।
ହାରି ଯାଉଛି। ଏଇ ଆଉ ଥରେ ମାରି। ମଉଜ ହଉଛି, ବଢିଆ ମଉଜ ହଉଛି। ଟିଭି ଦେଖିବାନି, ଆମେ ଖେଳିବା।
ଟିଭି ବନ୍ଦ କରିଦେଇଛି ଛୁଆ।
କରିଦେଇଛି ପରା। ଆମେ ଖେଳିବା ସାପ, କ୍ୟାରମ ବୋର୍ଡ।
କାହିଁ ତ ଗଲା?
ଏଇ।
ମାରି ଚାଲିଛନ୍ତି ନୁହେଁ?
ମତେ ଖାଇଯାଉଛି, ମତେ ଖାଇଯାଉଛି।
କିଏ ମଶା ଖାଉଛି ନା?
ମତେ ସାପ ଗିଳି ଦଉଛି।
ସାପ ଗିଳି ଦଉଛି।
ଆଉ ମତେ ସେ ମେଡିକାଲ ନେଇଯିବ। ମତେ ମେଡିକାଲ ନେଇଯିବ।
ସେଥିରେ ଲଡୁ ବି ଅଛି, ସାପ ବି ଅଛି କି?
6-5। ହଁ, ସେପଟେ କେରାମ ଅଛି, ଏପଟେ ସାପ ଅଛି।
ଆଉ ଏପଟେ ଦିଟା ଖେଳ ଆହୁରି ଅଛି।
ତା ଜେଜେବାବା ଆଣି ଦେଇଛନ୍ତି ନା ଆମର ତିନି।
ସିଏ ତାର ଖେଳିବାରେ ବ୍ୟସ୍ତ।
ହଁ। ଏ ମା, ମତେ ଟିକେ ହାରିଦେଲା ରେ, ମତେ ହାରିଦେଲା। ଆଉ କାହିଁରେ ମତେ ହାରିଦେଲା ରେ।
ତମେ ନିଜେ କହୁନ, ମତେ କାଇଁ କହୁଛ ତମେ?
ଓହୋ, ତମେ ସେପଟେ ବସିଛ ତ।
ବା କଣ୍ଢୁ ଏକୁଟିଆ ଦୋଳିରେ ବସିଛି। ସିଏ ଏକୁଟିଆ ଝୁଲୁଛି ଆଉ ତୁ ଖେଳୁଛୁ, ଆଉ ସେ କ'ଣ କରିବ ଏକୁଟିଆ ଦୋଳିରେ?
ସେ ଖେଳୁଛି, ଆମକୁ ଟିଭି ଦେଖା ବନ୍ଦ କରିଦେଇଛି।
ଖସି ପଡ଼ିବ କଣ୍ଢେଇ।
ଆମ ସମସ୍ତଙ୍କର ଏବେ ଖାଇବା ସରିଯାଇଛି। ମାମା ଏବେ ଖାଉଛନ୍ତି। ମାମା, ତମେ କେତେବେଳଠୁ ଖାଉଛ କି? ହଉ ହଉ, ଖାଇଦିଅ। ଆମ ସମସ୍ତଙ୍କର ଖାଇବା ସରିଗଲାଣି। ତମର ଖାଇବା ସରିନି ନା? ଜେଜେମାଙ୍କର, ମୋର, ଜେଜେବାପାଙ୍କର ଖାଇବା ସରିଗଲାଣି। ଆଉ ତମେ ତ ଏବେ ବି, ତମେ ତ ଆଗରୁ ବସିଥିଲ, ସବୁଠାରୁ ଆଗରୁ। ଆଉ ହଉ, ଖାଇଦିଅ। ହଁ।
ଜେଜେମା ନାତୁଣୀ ସେତେବେଳରୁ ଶୋଇବା ହେଇନି ନା, ଘଣ୍ଟେ ହେଲା ଆସିକି ଶୋଇଛ। ଏ ଗୁଡୁ, ତୋତେ ନିଦ ଧରୁନି ନା? କେତେ ରାତି ହେଲାନି, ପୁରା ଶୋଇଯାଇଛି ତ।
ମତେ ପଲଙ୍କରେ ଗାଧୋଇ ଦେଲା।
ଏଇ ଶୋଇ ଶୋଇ, ହଁ।
ମତେ ଉଦା କରିଦେଲା।
ଜେଜେମା ନାତୁଣୀକୁ ନିଦ ଧରୁନି ନା କି?
ମତେ ଭିଜେଇ ଦେଲା।
ଶୋ।
ମତେ ନିଦ ଧରି ଗଲା।
ସେତିକି ଥାଉ ତମ ଦି ଜଣଙ୍କର ଗୀତ ନାଚ।
ମତେ ଭିଜେଇ ଦେଲା ପଲଙ୍କରେ। କଣ କଣ ମତେ ଟାଣି ଟାଣି କଣ ସମୁଦ୍ରକୁ ନେଇଯିବ ନା କଣ?
ଯାଅ, ସମୁଦ୍ରରେ ଯାଇକି ଗାଧେଇ ଆସିବ।
ଚାଲ, ସେଲୁରେ ଗାଧିବା।
ଶୁଅ ଶୁଅ, ରାତି ହେଲାନି ବହୁତ, ଶୁଅ।
ରାତି ହଉ, ସେଲୁରେ ଗାଧି ଆସିବା।
ହଁ, ସକାଳେ ଗାଧେଇବ।
ମୋ ଝିଅ ମୁଁ କି ସେଲୁରେ ଗାଧି ଆସେ, ଗାଧି ଆସିକି ଶୋଇଯିବା।
ହଉ।
ପରେ ଗାଧିବା। ହଉ, ପରେ ଗାଧିବା ତ।
Good night, good night, good
ହଁ, good night.
Good night, good night. ଆଜିକା ପାଇଁ ଶେଷ, ଆମେ ଶୋଇ କରିବା ହେଲା। ହଁ, ଆଜିକା ପାଇଁ ଶୋଇଯାଅ ହେଲା।
ହୁଁ, ଶୋଇପଡ଼।
କାଲିକି ପୁଣି ଉଠିଲେ ଆମେ ନୃତ୍ୟ ନାଟକ କରିବା।
ନୃତ୍ୟ ନାଟକ ଆରମ୍ଭ ହେଇଯିବ।
ନୃତ୍ୟ ନାଟକ ଆରମ୍ଭ ହବା, ହଁ, କରିବା, ହଁ, ୟେସ୍।
ଆଜି ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶୋଇନୁ ତା ଯା ଶୋଇବ, ଚାଲ, ରହୁଛୁ।